ଲଗାତାର ତେଲ ଦର ବୃଦ୍ଧିକୁ ନେଇ ବିଜୁ ଜନତା ଦଳର ପ୍ରତିବାଦ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜେଡିର ଛାତ୍ର, ଯୁବ, ମହିଳା କର୍ମୀମାନେ ବିକ୍ଷୋଭ କରିଛନ୍ତି। କେନ୍ଦ୍ର ସରକାର 2014 ପରେ ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 111% ବୃଦ୍ଧି କରିଛନ୍ତି ବୋଲି ଅଭିଯୋଗ କରି ପ୍ରତିବାଦ କରିଛି ବିଜେଡି। ତେଣୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଇବା ଦାବିରେ ଆନ୍ଦୋଳନ କରିଛି ବିଜୁ ଜନତା ଦଳ। ଚଳିତ ବର୍ଷ 14 ଥର ତୈଳ ଦର ବୃଦ୍ଧି ହୋଇଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡିର ଏହି ଦଳୀୟ ନେତାମାନେ। ତେଲ ଦର ନିୟନ୍ତ୍ରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର କରାଯିବ ବୋଲି ମଧ୍ୟ ବିଜେଡି ନେତାମାନେ ମଧ୍ୟ କହିଛନ୍ତି। ଏବଂ ଅନ୍ୟପଟେ ବିଜେପି ମଧ୍ୟ ଯାହା କହିଛି ଯେ ରାଜ୍ୟ ସରକାର ଭ୍ୟାଟ୍ କମାନ୍ତୁ, ତାପରେ ଏକ୍ସାଇଜ୍ ଡ୍ୟୁଟି କଥା କେନ୍ଦ୍ର ଚିନ୍ତା କରିବ।
ଏ ଲଢ଼େଇ ଆଜି ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ। ଯଦି କେନ୍ଦ୍ର ସରକାର ଆଜି ଏ ଆନ୍ଦୋଳନ ପରେ ଡିଜେଲ ଏବଂ ପେଟ୍ରୋଲ, ଗ୍ୟାସର ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ତେବେ ଓଡ଼ିଶାର 314 ବ୍ଲକକୁ ଆମେ ଯିବୁ, ଜନସାଧାରଣଙ୍କ ପାଖରେ ଯିବୁ ଏବଂ କେନ୍ଦ୍ର ସରକାରଙ୍କର ଆଚ୍ଛା ଦିନର କଥା ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଓଡ଼ିଶାର ଜନସାଧାରଣ ଆର ଶ୍ରେଷ୍ଠ ବିଚାରକ ହେବେ।
ବିଜୁ ଜନତା ଦଳର ଇଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଲୋକମାନଙ୍କର ତୈଳ ଦରରୁ ମୁକ୍ତି ପାଇଁ ଆନ୍ଦୋଳନ ନୁହଁ। ଏ ଆନ୍ଦୋଳନ ହେଉଛି ରାଜନୈତିକ ଆନ୍ଦୋଳନ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଇଏ ହେଉଛି ତାଙ୍କର ଆନ୍ଦୋଳନ। ଏବଂ ଯଦି ବିଜୁ ଜନତା ଦଳ ପ୍ରକୃତରେ ଚାହୁଁଥାନ୍ତା ଲୋକମାନଙ୍କୁ ନିସ୍ତାର ଦେବା ପାଇଁ, ନିଜେ ନେଉଥିବା ଭାଟ କାହିଁକି କମଉନାହାନ୍ତି, ଯାହା ଆମେ ଅନେକ ଥର କହିଲୁଣି, ଯେଉଁଟା ରାଜ୍ୟ ସରକାରଙ୍କ ହାତରେ ଅଛି।
$135 ବ୍ୟାରେଲ ପିଛା ଥିଲା ସେତେବେଳେ ବିଜେଡି ମିଶିକିରି ଥିଲେ। ଏବେ ବିଜେଡି ଡ୍ରାମା କରୁଛି, ବିଜେପି ଡ୍ରାମା କରୁଛି। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାଟ ନେଉଛନ୍ତି, ଭାଟରୁ କମେଇ ଦେଉନାହାନ୍ତି 10 ଟଙ୍କା? କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି, ତାହିଁରୁ 10 ଟଙ୍କା କମଉନାହାନ୍ତି? 20 ଟଙ୍କା ଅଟୋମେଟିକ କମିଯିବ।
ଅନ୍ୟପଟେ ବେଲଗାମ ହୋଇଛି ତେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 9 ପଇସା ଏବଂ ଡିଜେଲ ଲିଟର ପିଛା 10 ପଇସାକୁ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 45 ପଇସା ପହଞ୍ଚିଥିଲା ବେଳେ ଡିଜେଲ 81 ଟଙ୍କାରେ ମଧ୍ୟ ପହଞ୍ଚିଛି। ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ ରେକର୍ଡ ମଧ୍ୟ ଛୁଇଁଛି। 86 ଟଙ୍କା 34 ପଇସା ଏବଂ ଡିଜେଲ ଦର 84 ଟଙ୍କା 39 ପଇସାରେ ମଧ୍ୟ ପହଞ୍ଚିଛି। ସେହିପରି ଜୟପୁରରେ ପେଟ୍ରୋଲ ଲିଟର ପିଛା 85 ଟଙ୍କା 71 ପଇସା ଥିଲାବେଳେ ଡିଜେଲ ଦର 83 ଟଙ୍କା 76 ପଇସା ପହଞ୍ଚିଛି। ସମ୍ବଲପୁରରେ ପେଟ୍ରୋଲ 83 ଟଙ୍କା 4 ପଇସା ଏବଂ ଡିଜେଲ ଦର 81 ଟଙ୍କା 10 ପଇସାରେ ପହଞ୍ଚି ଏବଂ ରାଉରକେଲାରେ ପେଟ୍ରୋଲ 83 ଟଙ୍କା 30 ପଇସା ଓ ଡିଜେଲ ଦର 81 ଟଙ୍କା 36 ପଇସାରେ ପହଞ୍ଚିଛି। କଟକରେ ପେଟ୍ରୋଲ 82 ଟଙ୍କା 75 ପଇସା ଏବଂ ଡିଜେଲ 80 ଟଙ୍କା 80 ପଇସାରେ ପହଞ୍ଚିଛି। ସେହିପରି ବଲାଙ୍ଗୀରରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 87 ପଇସା ଓ ଡିଜେଲ ଦର 81 ଟଙ୍କା 94 ପଇସାରେ ମଧ୍ୟ ପହଞ୍ଚିଛି।